ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଦୋଳ ପୂର୍ଣ୍ଣିମା ପାଇଁ ଯେଉଁ ଆଣ ଥିଲା, ପିଠା ହେଉଥିଲା, ଘି ପିଠା, ସେ ଆଣ ରହିଛି। ଆଜି ସକାଳୁ ସକାଳୁ ପିଠା ଆରମ୍ଭ କରିଦେଇଛନ୍ତି କରିବା। ସମସ୍ତେ ଲାଗି ପଡ଼ୁଛନ୍ତି, ଦେଖନ୍ତୁ। ବୋଉ ଯେହେତୁ ପିଠା ଛାଙ୍କୁଛି, କ୍ଷୀରବାଲା ଆସିଲାଣି, ମୁଁ ଚାଲିଲି କ୍ଷୀର ଦେବାକୁ। କ୍ଷୀରବାଲା ଗଲା, ସକାଳୁ ସକାଳୁ ପରିବାବାଲା ଆସିଗଲା। ସମସ୍ତେ ଲାଗି ପଡ଼ୁଛନ୍ତି ପରିବା କିଣିବାରେ। ଟୋଟାଲ ଆମ ଫ୍ୟାମିଲି ପୁରା ପରିବା କିଣିବାରେ ଲାଗିଯାଇଛନ୍ତି, ଦେଖନ୍ତୁ।
ଖାଲି ଭାଜି ଜୋଳ ଚଳିବ। ଯା ତ ପରଦିନ ଆସିବୁନି।
ବହୁତ କାମ ସାରିକି ଟାଇମ୍ ଏଣେ ହେଇଗଲାଣି 10ଟା। ସକାଳୁ ବି କିଛି ଖାଇନଥିଲି, ଭୋକ ବି ଜୋର ଲାଗୁଥିଲା। ସେଥିପାଇଁ ଦହି ପଖାଳ, ମାଛ ଭଜା, ବାଇଗଣ ଚକୁଡ଼ା, କି ଶାନ୍ତି! ଖାଇକି ଚାଲିଲୁ ମାଛ କେଳେଇବାକୁ, କାହିଁକିନା ଆଜି ଆମ ପୁଅ ପୋଖରୀରେ ମାଛ ଧରିଥିଲା। ସେଥିପାଇଁ ଆମେ ମା ଝିଅ ଲାଗି ପଡ଼ିଲୁ ମାଛ କେଳେଇବାରେ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମାଛ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ହେଉଛି ସଣ୍ଡେ, ଏଣେ ଏତେ ସାରା ମାଛ ଆଜି ଧରା ହେଇଛି ପୋଖରୀରୁ। ଖାଇବାଟା ଆଜି ଫୁଲ୍ ବୋବାଲ ହେବ। ଦେଖନ୍ତୁ ସାଙ୍ଗମାନେ, ବୋଉ ବି ରୋଷେଇ କରିବାରେ ଲାଗି ପଡ଼ିଛି। ଆଉ ମୁଁ ଆମର ଲାଇନ୍ ପଳେଇଥିଲା, ଯେହେତୁ ମୁଁ ଲାଇଟ୍ ଦେଖେଇଛି, ବୋଉ ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ସାରା କରାଣ୍ଡି ମାଛ। ମୋର ତ କରାଣ୍ଡି ମାଛ ଆଉ ଚିଙ୍ଗୁଡ଼ି ମାଛ ଫେଭରାଇଟ୍। ଆପଣମାନଙ୍କର ଫେଭରାଇଟ୍ କି ନାହିଁ, କମେଣ୍ଟରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ସରିଗଲା। ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆମେ ବି ସମସ୍ତେ ଖାଇବୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଜୟ ଜଗନ୍ନାଥ।